ସ୍ୱାଗତ। ଗୁଣି ସନ୍ଦେହରେ ଚାରି ପରିବାରକୁ ବାସନ୍ଦ। ଆଜିର ଏହି ଆଧୁନିକ ଯୁଗରେ ଏକଥାକୁ ବିଶ୍ୱାସ କରା ନଗଲେ ମଧ୍ୟ କଥାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ।
ଏହା ହେଉଛି ରାୟଗଡ଼ା ଜିଲ୍ଲା କୋଲନାରା ବ୍ଲକ ପୂଜାରୀଗୁଡ଼ା ଗାଁ। ଗୁଣିଆ ସନ୍ଦେହରେ ଗାଁରେ ଥିବା ଚାରୋଟି ପରିବାରକୁ ବାସନ୍ଦ କରାଯାଇଛି। ଫଳସ୍ୱରୂପ ସେମାନେ ଏବେ ଅନ୍ୟ ଗାଁରେ ଆଶ୍ରୟ ନେଉଛନ୍ତି। ଗାଁର ଚିନ୍ତାମଣି କଣ୍ଡାଗୋରୀ, ହାରାବତୀ କଣ୍ଡଗୋରୀ ସମେତ ଆଉ ଦୁଇ ପରିବାରକୁ ବାହାର କରିଦେଇଛନ୍ତି। ଗାଁ ଲୋକେ ଏମାନଙ୍କୁ ମାଡ଼ ମାରି ବାସନ୍ଦ କରିଛନ୍ତି। ଏ ବାବଦରେ 19 ଜଣଙ୍କ ନାଁରେ ମାମଲା ଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଗରୁ ଏହି ପରିବାର ଗାଁ ଠାକୁରାଣୀଙ୍କ ପୂଜକ ହୋଇଥିଲେ। ତେବେ ଠାକୁରାଣୀଙ୍କ ପର୍ବରେ ପୋଢ଼ ବଳିର ପ୍ରଥା ଥିବାରୁ ଜାନିଙ୍କୁ ପୋଢ଼ କିଣିବାକୁ କୁହାଯାଇଥିଲା। ତେବେ ପୂଜକ ରାଜି ନ ହେବାରୁ ଗାଁରେ ଆଉ ଏକ ପୂଜକଙ୍କୁ ନିୟୋଜିତ କରାଯାଇଥିଲା। ତେବେ ସେହି ପୂଜକ ଅସୁସ୍ଥ ହେବାରୁ ଏମାନେ ତାଙ୍କୁ ଗୁଣି କରିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ପୂଜା ବିଷୟରେ ଗାଁର ଆମର ନିୟମ ଅଛି, ବର୍ଷ 15 ବର୍ଷକୁ ଥରେ ଆମର ବଡ଼ ପର୍ବ ତ ସେଇଟା ଛାଡ଼, ଗାଁକୁ ପ୍ରତ୍ୟେକ ବର୍ଷ କାନ୍ଦୁଲ ପର୍ବ କରନ୍ତି, ସେଇଟା ବି ସେ ମନା କରିଦେଲା। ଏଇ ନିୟମ ଯଦି ଗାଁରେ ନ ଚଳେ, ଗାଁ ସାରା ଲୋକମାନେ ତାଙ୍କର ପରମ୍ପରା ଅଛି, ସେଇ ଅଭ୍ୟାସ ଯଦି ଆମେ ଛାଡ଼ିଦେବୁ ତାହେଲେ ଲୋକମାନେ ନିଶ୍ଚିନ୍ତ ଭାବରେ ଜ୍ୱର ପର ହେଇକି କ'ଣ ହୁଅନ୍ତି ହେଲା। ସେଇ ବିଷୟ ଯଦି ଆମେ ତାକୁ କହିଲୁ, ସେ କରିବିନି ବୋଲି ଗାଁ ଛାଡ଼ିକି ପଳେଇ ଯାଇଛି। ତାକୁ କିଏ ମାରି ନାହାନ୍ତି, ଛୁଇଁ ନାହାନ୍ତି, ଘର ଭାଙ୍ଗି ନାହାନ୍ତି, ସେ ମିଛରେ ଅଭିଯୋଗ କରିକି ପଳେଇଛି।
ସବୁ ମିଛ ଆଜ୍ଞା। ଆମ ଗାଁକୁ ଏବେକୁ ଯାଇ ଆମେ କେତେ 40 ବର୍ଷ 45 ବର୍ଷ ହେଲାଣି, ଏମିତିକା ଗୁଣି ଗାରେଡ଼ି ଧାରି ନାରୀ ଏ ଗାଁରେ କିଛି ହେଇନାହିଁ।
ସେପଟେ ଖୁବ୍ ଶୀଘ୍ର ଗାଁରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଗାଁରୁ କେହି ବାହାରକୁ ଯାଇଥିବା ସମ୍ପର୍କରେ କାହିଁ ଖବର ପୋଲିସରେ ପହଞ୍ଚି ନାହିଁ। ଆଉ ଗଣମାଧ୍ୟମରୁ ଜାଣିଲା ପରେ ପୋଲିସ ଯାଇକି ବର୍ତ୍ତମାନ ଗାଁରେ ବସି ତଦନ୍ତ କରୁଛି, ସେମିତି କିଛି ଘଟଣା ଘଟିଛି କି ବୋଲି। ଯଦି ସେଭଳି କିଛି ଘଟଣା ଘଟିଥିବ, ତାରି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସରୁ କେବେ ମୁକୁଳିବେ ଲୋକ? ଏହି ଘଟଣାରେ ପ୍ରଶାସନ ବାସନ୍ଦ ହୋଇଥିବା ଚାରି ପରିବାରଙ୍କୁ କେବେ ଦେଉଛି ନ୍ୟାୟ, ତାହା ସମୟ କହିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।